ଖରାପ ହୋଇଯାଇଥିଲା ଫ୍ରିଜ୍। ଆଉ ନିଆରା ଢଙ୍ଗରେ ଖରାପ ହୋଇଥିବା ଫ୍ରିଜ୍କୁ ଫେରେଇଛନ୍ତି କିଣିଥିବା ବ୍ୟକ୍ତି କମ୍ପାନୀକୁ। ଆଜ୍ଞା ହଁ, ଏମିତି କିଛି ନିଆରା ଢଙ୍ଗରେ ଖରାପ ହୋଇଥିବା ଫ୍ରିଜ୍କୁ କମ୍ପାନୀକୁ ଫେରସ୍ତ ଦେଇ ନିଜ ରାଗକୁ ଶାନ୍ତ କରିଥିଲେ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ଜୈନିକ ବ୍ୟକ୍ତି ସନ୍ତୋଷ କୁମାର ମହାନ୍ତି।
ଆମର ଗୋଟେ ରେଫ୍ରିଜରେଟରଟେ କିଣା ହେଇଥିଲା ଭୋଲ୍ଟାସ ବେକୋର। ସେଇଟା ୱାରେଣ୍ଟିରେ ଥିଲା, ଖରାପ ହେଲା। 4 ମାସ ଲଗେଇକି ବି କମ୍ପାନୀ ବାଲା ତାକୁ ଠିକ୍ କରିପାରିଲେନି। ତିନିଥର ଚାରିଥର କମ୍ପ୍ଲେନ୍ ଦିଆ ହେଇସାରିଲା ପରେ ଆସନ୍ତି, ଠିକ୍ କରନ୍ତି, ପୁଣି ଆଉଥରେ ଖରାପ ହେଇଯାଏ 15 ଦିନ ଚାଲିକି। ତ ଲାଷ୍ଟକୁ ଜଣାପଡ଼ିଲା ଯେ ତା ବଡ଼ି ଲିକ୍ ଅଛି। ସେତେବେଳେ ଯାଇକି କ'ଣ ତା ୱାରେଣ୍ଟି ଶେଷ ହେଇଯାଇଛି। ୱାରେଣ୍ଟି ଶେଷ ହେଇଗଲା 4 ମାସ 5 ମାସ ପରେ। ତାପରେ କମ୍ପାନୀ ବାଲା କହିଲେ ଯେ ଆଉ ଆମେ ୱାରେଣ୍ଟିରେ କରିବୁନି, ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତାପରେ ମୁଁ ବହୁତ ଦୌଡ଼ିଲି ତାଙ୍କ ଅଫିସ୍, ତାଙ୍କ ମ୍ୟାନେଜର ଫ୍ୟାନେଜର ସମସ୍ତଙ୍କ ସାଥିରେ କଥା ହେଇକି ପୁଣି ସେଇଟାକୁ ସର୍ଟ ଆଉଟ୍ କଲି। ସେ କହିଲେ ଆମେ ଗୋଟେ ମାସ ଏକ୍ସଟେଣ୍ଡ କରିବୁ ୱାରେଣ୍ଟି। ପୁଣି ଆସିକି ଦେଖିଲା ବେଳକୁ ତାର ବଡ଼ି ଲିକ୍ ଅଛି। ବଡ଼ି ଲିକ୍ କ'ଣ କରିବେ ଏବେ? ରିଟର୍ଣ୍ଣ କରିବେ ଫ୍ରିଜ୍ଟାକୁ। ରିଟର୍ଣ୍ଣ କରିବା ପାଇଁ 30% କାଟିଲେ ପଇସା। ମୁଁ ତା ପାଇଁ ବି ଏଗ୍ରି ଥିଲି, କିନ୍ତୁ ଲାଷ୍ଟକୁ ପୁଣି ଆଉ ଗୋଟେ କ୍ଲଜ୍ ଦେଲେ କ'ଣ କି ଫ୍ରିଜ୍ଟା ରିଟର୍ଣ୍ଣ ଯିବ, କିନ୍ତୁ ତା ଗାଡ଼ି ଭଡ଼ାଟା ବି ତୁମକୁ ଦେବାକୁ ପଡ଼ିବ। ଯେହେତୁ ମୁଁ ଯେତେବେଳେ ଫ୍ରିଜ୍ଟା ନେଇଥିଲି, ମୁଁ ତ ପଇସା ଦେଇକି ନେଇଥିଲି। ଫ୍ରିଜ୍ ତ ତାଙ୍କର ଖରାପ ହେଲା ୱିଦିନ୍ ୱାରେଣ୍ଟି ପିରିୟଡ଼। ସେଇଟା ଖରାପ ହେଇ ସାରିଲା ପରେ ବି ସେମାନେ ଭଡ଼ା ବି ନେଲେ, 30% ଡିଡକ୍ସନ୍ ନେଲେ। ମାନେ ସେ ଫ୍ରିଜ୍କୁ ମୁଁ ଭଡ଼ା ଦେଇକି ରଖିଥିଲି। ଆଉ ଯାଉ ମ୍ୟାନେଜର ଯାହା ସାଥିରେ ବି କଥା ହେଲି, କେହି ଶୁଣିବାକୁ ନାରାଜ। ତ ସେଥିପାଇଁ ମୁଁ ଜଣାଇବାକୁ ଚାହୁଁଛି ସବୁ ଲୋକମାନଙ୍କୁ କି ଭୋଲ୍ଟାସ କମ୍ପାନୀ ଏମିତିଆ କି କମ୍ପାନୀ କେମିତିଆ ସେଇଟା ଅଲଗା କଥା। କାହିଁକି ସେଇ ଯେଉଁ ମ୍ୟାନେଜର ଯେଉଁ ବସିଛନ୍ତି, ତାଙ୍କ ମ୍ୟାନେଜରର ନାଁଟା ବି ମୋତେ ମନେ ନାହିଁ। ତାଙ୍କ ଅଫିସ୍ ହେଉଛି ଆମର ପାହାଳ ଅଡି ସୋରୁମ୍ ଉପରେ। ଯଦି ଗୋଟେ ସାଧାରଣ ଲୋକ କିଣିଥାନ୍ତା ଆଉ ସେ କେତେ ଥର ଧାଇଁଥାନ୍ତା ସେ ଗାଁରୁ, ଭାପୁରରୁ ଭୁବନେଶ୍ୱର ଆସିବା ପାଇଁ ଟାଇମ୍ ଲାଗେ 2 ଘଣ୍ଟା। ସେ 2 ଘଣ୍ଟା ସବୁଦିନ ଆସିବ ମାନେ 300-400 ଟଙ୍କାର ତେଲ ପଡ଼ିକି ଆସିଥାନ୍ତା, ତାଙ୍କ ଅଫିସକୁ 4 ମାସ ଧାଇଁଥାନ୍ତା, ତାପରେ ଯାଇକି ତାକୁ ପଇସାଟା ମିଳିଥାନ୍ତା। ଯେହେତୁ ମୁଁ ଭୁବନେଶ୍ୱରରେ ରହୁଛି, ମୁଁ ଧାଇଁ ଧାଇଁକା ଏଇଟା କରେଇଲି। ତ ମୁଁ ସମସ୍ତ ଲୋକମାନଙ୍କୁ ଅନୁରୋଧ କରିବି, ଏମିତିଆ କମ୍ପାନୀଠୁ ସାବଧାନ ରୁହନ୍ତୁ, ସେ ଫ୍ରିଜ୍ଟା କିଣନ୍ତୁ ହିଁ ନାହିଁ।
ସନ୍ତୋଷ କିଛି ଦିନ ତଳେ ଗୋଟିଏ ଭୋଲ୍ଟାସ କମ୍ପାନୀର ଫ୍ରିଜ୍ କିଣିଥିଲେ। ମାତ୍ର କିଛି ଦିନ ପରେ ଫ୍ରିଜ୍ ଖରାପ ହୋଇଯାଇଥିଲା। ଫ୍ରିଜ୍ଟି ଗ୍ୟାରେଣ୍ଟି ପିରିୟଡ଼ ଭିତରେ ଥିଲା, ତେଣୁ ସେ ଫ୍ରିଜ୍ କମ୍ପାନୀକୁ କମ୍ପ୍ଲେନ୍ ଦେଇଥିଲେ। ବହୁତ ଫୋନ୍ ଫାନ୍ ଆଉ ଦୌଡ଼ା ଦୌଡ଼ି ପରେ କମ୍ପାନୀ ଲୋକ ତାକୁ ସଜାଡ଼ିବା ପାଇଁ ଆସିଥିଲେ, ମାତ୍ର କୌଣସି ସଫଳତା ମିଳିନଥିଲା। ଫ୍ରିଜ୍ଟିକୁ ସଜାଡ଼ିବା ପାଇଁ ସେ ସକ୍ଷମ ବି ହୋଇପାରିନଥିଲେ। ତେବେ ପରେ କମ୍ପାନୀ ଫ୍ରିଜ୍ଟିକୁ ନେଇଯିବା ପାଇଁ ସ୍ଥିର କଲା ଏବଂ ତା ବାବଦରେ କିଛି ରାଶି ପ୍ରଦାନ କଲା, ଯେଉଁ ରାଶି କି ବହୁତ କମ୍ ଥିଲା ସନ୍ତୋଷଙ୍କ ପାଇଁ। ତତ୍ସହିତ ଫ୍ରିଜ୍ଟିକୁ ନେବା ପାଇଁ ଗାଡ଼ି ଖର୍ଚ୍ଚ ମଧ୍ୟ ସନ୍ତୋଷକୁ କରିବାକୁ ପଡ଼ିଲା। ଏ ସମସ୍ତ କାମ କରିବା ପାଇଁ ସନ୍ତୋଷକୁ ବହୁତ ଦୌଡ଼ିବାକୁ ପଡ଼ିଥିଲା, ଯାହାକି ସେ ମାନସିକ ସ୍ତରରେ ଭାଙ୍ଗି ପଡ଼ିବା ସହ ଦୁର୍ବଳ ବି ହୋଇଯାଇଥିଲେ ଏବଂ ଏତେ କଷ୍ଟ ସାଧ୍ୟ ଥିଲା ଯାହା ତାଙ୍କୁ ପ୍ରାଇଭେଟ୍ ଚାକିରି ପାଇଁ ଅନେକ ବାଧା ସୃଷ୍ଟି କରିଥିଲା। ଏ ସମସ୍ତ ଘଟଣା ପରେ କମ୍ପାନୀକୁ ଏକ ଶିକ୍ଷା ଦେବା ପାଇଁ, ନିଜ ରାଗ ଶାନ୍ତ କରିବା ପାଇଁ ଆଉ ଲୋକଙ୍କ ମନରେ ଏକ ସଚେତନତା ସୃଷ୍ଟି କରିବାକୁ ଯାଇ ନିଆରା ଢଙ୍ଗରେ ଫ୍ରିଜ୍କୁ ଏକ ଫୁଲମାଳରେ ସଜେଇ, ବାଜା ବଜେଇ ନିଜ ଘରୁ ପ୍ରସେସନ କରି ଗାଁ ଦାଣ୍ଡରେ କମ୍ପାନୀକୁ ନେଇ ଫେରସ୍ତ କରିଥିଲେ, ଆଉ ଯାହାକି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଭୁବନେଶ୍ୱରରୁ ଶ୍ରୀକାନ୍ତ କୁମାର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।